ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତଣ୍ଟି ଟିକେ ବସିଯାଇଛି ମୋର, ଉଠୁନି ଜମା, ଇଗ୍ନୋର କରିଦେବେ। ଏଟା ହେଉଛି ସପ୍ତମୀ ଦିନର କ୍ଲିପ୍ଟା। ମାନେ ଆମ ଗାଁରେ ଏଇଟା ଦୁର୍ଗା ମେଢ଼ ହୁଏ। ଆମେ ଏଇ ବାଟ ଦେଇ ଚାଲିବାକୁ ଯାଉ। 5ଟା 5:30 ପାଖାପାଖି ହେବ, ଆମେ ଚାଲିକି ସେଇପଟେ ଆସୁଥିଲୁ। ତ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଠି ବି ଖୁଡ଼ି ଆମର କହିଲେ, ମୁଁ ଟିକେ କଦଳୀ, ନଡ଼ିଆ ଏସବୁ ନେବି, କାହିଁକିନା ଡଲା ଲଗେଇବି ନା। ମୁଁ କହିଲି, ହଉ ତାହେଲେ କିଣାକୁଣି କର, ମୁଁ ବି ଟିକେ ଭିଡ଼ିଓ କରିଦିଏ, ଯେଉଁଟାକି ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ସମସ୍ତଙ୍କ ଗାଁରେ ତ ପ୍ରାୟ ହୁଏ, ଏଇଟା ହେଉଛି ଆମ ଗାଁର। ଏମିତି ଦୋକାନ ତ ପ୍ରିପେୟାର କରୁଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ସବୁ ଦୋକାନ ବସି ବି ଗଲାଣି। ପୁରା ମସ୍ତ ଲାଗୁଛି, ଚାରିପଟେ ଲାଇଟ୍, ଭିଡ଼। ଗାଁ ପୂଜା କାହିଁକି କହୁଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ ହେଇଗଲା ସାଙ୍ଗମାନେ। ଏଇଟା ହେଉଛି ଅଷ୍ଟମୀ ଦିନର ଭିଡ଼ିଓ ସକାଳର। ପାଖି ତା ବାପା ମର୍ଣ୍ଣିଂ ୱାକ୍ରୁ ଆସି କମଳା ବିଛେଇ ଯେଉଁ ପିଲାମାନେ ସବୁ ଯାଉଛନ୍ତି ତାଙ୍କୁ ସବୁ ବାଣ୍ଟୁଛନ୍ତି ଭାଗ କରିକି। ମୋତେ କହିଲେ ଜରି ଦେ, ମୁଁ ସମସ୍ତଙ୍କୁ କିଛି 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 ଦିଏ। ଆମ ଏଇଟା ଆଜି ନୁହଁ, ଆମର କମଳା ହେଲା ପାଖରୁ ଏମିତି ସକାଳ 4ଟା ବେଳେ ଏଇ କାମ ହିଁ କରନ୍ତି ତା ବାପା। ସେ ଦାୟିତ୍ୱଟା ତାଙ୍କର, ସିଏ ଫୁଲ୍ ଟୋଟାଲ୍ ନେଇ ନେଇଛନ୍ତି।
Tata, bye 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 bye.
ମୋର କାମ ଅଛି ଆଉ ଜମା। ଚାବି ଫାବି ସବୁ ପକେଇ ଦେଇକି
ହଁ, bye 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 bye.
ଆପଣମାନେ ଭାବୁଛନ୍ତି ନା ପାଖି ଆଉ ତା ବାପା କୁଆଡ଼େ ଯାଉଛନ୍ତି? ଆରେ, ଦୁର୍ଗା ପୂଜା ପାଇଁ ମାମୁଁ ଘରକୁ ପାଖି ବାହାରିଗଲା। ପାଖି ତା ବାପାଙ୍କର ଗୋଟେ ଗାଡ଼ି କାମ ଥିଲା ତ କହିଲେ, ମୁଁ ତାହେଲେ ପାଖିକୁ ସେଠି ଛାଡ଼ି ଦେଉଛି, ଆଉ ତାପରେ ମୋର ଗାଡ଼ି କାମ କରିବାକୁ ପଳେଇବି, ତୁମେ ମା ପୁଅ ରାନ୍ଧାବଢ଼ା କରି ଘର କାମ ସାରିକି ପଛରେ ଆସିବ। ଭଲ କଥା। ତ ପାଖି ପଳେଇଲା, କାହିଁକିନା ଗୋଟେ ସ୍କୁଟିରେ ତ ମା ଛୁଆ ଯାଇପାରିବାନି ନା। ମୋର ଏଠି ମାଆଙ୍କ ପାଇଁ ରୋଷେଇବାସ କରିଦେଲି, ବାଢ଼ି ବୁଢ଼ା ଦେଇକି ରଖି ରୁଖା ଦେଇ ତାପରେ ଯେଉଁଠିକି ବି ଯାଅ, ଘରର କେତେ କାମ କୁହନ୍ତୁ। ସକାଳୁଠୁ ମୁଁ ଲାଗିଛି ସବୁ କାମ ଏପଟ ସେପଟ ସେପଟ ଏପଟ କରି କୁରା ଦେଇ ସାରିଲା ପରେ ତ ଯେଉଁଠିକି ଯିବୁ। ହଁ, ସହଜେ ଘରର ଗୋଟେ ବୋହୂ ମୁଁ, ହଁ, ଆଉ ଗୋଟେ କିଏ ଅଛି ଯେ ତାକୁ ଏଇଟା ଟିକେ କରିଦେବୁ ତ, ସେଇଟା ଟିକେ କରିଦେବୁ ତ, ସେମିତି ତ ହେଇପାରିବନି। ସେ ମୁଁ ହିଁ କରିବି। ତା ଭିତରେ ଏତେ ସକାଳୁ ସକାଳୁ ରୋଷେଇବାସ ମାଆଙ୍କ ପାଇଁ କଲି, ଆଉ ଛୁଆକୁ ଖାଇବାକୁ ଦେଲି, ପାଖି ଖାଇବାକୁ ଦେଲି, ତା ବାପାକୁ ଖାଇବାକୁ ଦେଲି। ମୁଁ ଏଯାବତ କିଛି ବି ଖାଇନି। ଯାଉଛି ଟିକେ ବିସ୍କୁଟ୍ ଖାଇଦେବି, ଖାଇକି ବାହାରିବି।
ବାହାରି ସାରିଲାଣି ମା ଛୁଆ। ବାପ ଝିଅ ପଳେଇଗଲେଣି ଅଲରେଡ଼ି। ଆମେ ମା ଛୁଆ ଯିବା ପଛରେ। ହଁ, ସେଇ ବ୍ୟାଗଟା କାଢ଼। ଟିକେ ଖାଲି ମୁଣ୍ଡଟା କୁଣ୍ଡେଇ, କୁଣ୍ଡା କୁଣ୍ଡି କିଛି ନାହିଁ, ଖାଲି ଟିକେ ଉପରୁ ଇଏ କରିକି ତାକୁ ଖାଲି ଟିକେ କ୍ଲିପ୍ ଲଗେଇ ଦେବାର ଅଛି। ଗରମ ବୋଲି ପ୍ରବଳ ଗରମ, ଚୁଡ଼ି ବି ନେଇନି କିଛି। ଆଉ ଦୁର୍ଗା ପୂଜାରେ ଯେ ଭିଡ଼ ବାଲେଶ୍ୱର ଟାଉନ୍ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଗହଣାପତ୍ର କିଛି ନାହିଁ ସେଥିପାଇଁ। ଆଉ ମୋ ପାଖରେ ଇମିଟେସନ୍ର ଚେନ୍ ନାହିଁ, ନହେଲେ ବି ଏଟା ମୁଁ କାଢ଼ି ଦେଇକି ଯାଇଥାନ୍ତି। ଏଟା ଏଗୁଡ଼ା ପୁରା ହେବ, ଏଗୁଡ଼ା ପୁରା ଯେତିକି ସମ୍ଭବ ତା ଭିତରେ ପୁରା। ଆଉ ଇମିଟେସନ୍ର ଗୋଟେ ହାର ଆଜି ନିହାତି ଗୋଟେ କିଣିବି, ନହେଲେ ହେବନି। କାହିଁକିନା ବାବା ସେଟା ପୁରା ସେ ନୀଳ ଜରିଟା ପୁରା। ପାଖି ତାର ଲୁଗାପଟା ଯାହା ନେବା କଥା ନେଇକି ପଳେଇଲା। କହିଲା, ମୁଁ ବାବା ତମ ଜିନିଷ ନେଇପାରିବିନି। ମୁଁ କହିଲି, ହଉ ଠିକ୍ ଅଛି। ତାକୁ ଏତେ ବାଧୁଛି ମାନେ କାହିଁ କହୁଛୁ, ତାକୁ ସବୁ କଥାରେ ବାଧୁଛୁ। ପୁରା ବ୍ୟାଗର ନା ମୁଁ ପୁରେଇ ପାରିବିନି।
ଭଲ ତାକୁ ସାଇଜ କରି।
ଓହୋ, ମୁଁ ଭଲ ସାଇଜ କରିବି। ଏମିତି କଥା। ସମୟ ହେଲାଣି ଆସିକି 11:25। 10ଟା ବେଳକୁ ଆମେ ବାହାରିଥାନ୍ତୁ, 11:25 ହେଲାଣି। କ'ଣ କରିବି? ମାଆଙ୍କ ପାଇଁ ଦ୍ୱିପହରର ଖାଇବା, ସକାଳ ଖାଇବାକୁ ଦେଲେ, ଦ୍ୱିପହରର ଖାଇବା, ରାତିକା ଖାଇବା। କାଲିକା ନାଗି ପଖାଳିଛି। ଯଦି ସକାଳୁ ଆସିବି ଆସିବି, ନହେଲେ ନାହିଁ 4ଟା ବେଳକୁ ଆସିବି। ଦେଖିବା କ'ଣ ହେଉଛି। ପାଖି ତା ବାପା ତ ଆମକୁ ଛାଡ଼ି ଛୁଡ଼ାଇକି, ପାଖିକୁ ଛାଡ଼ିକି ସେ ତାଙ୍କର ପଳେଇଗଲେ ତାଙ୍କ କାମର। ତାପରେ ଦ୍ୱିପହରେ ଟିକେ ଭାତ ଖାଇବେ, ଖାଇକି ପଳେଇ ଆସିବେ, ତାଙ୍କୁ ଟ୍ୟୁସନ୍ କରିବା, ତାପରେ ରାତିରେ ଏଠି ରହିବେ। ମାଆଙ୍କୁ ତ ଏକୁଟିଆ ଛାଡ଼ିକି ରହିହେବନି। ତ ତା ବାପା ପଳେଇ ଆସିବେ, ଆମେ ମା ଛୁଆ ତିନି ଜଣ ସେଠି ରହିବା ଆଜି ରାତିରେ। ବହୁତ ଦିନ ପରେ ବାପ ଘରେ ଗୋଟେ ରାତି କଟିବ ଆମର। ପୁଣି କାଲି ସକାଳୁ ଆସିବା। ତ ଏମିତି ଖାଇବା ପିଇବା ଟିକେ ଆରେଞ୍ଜ କରତେ କରତେ ଟାଇମ୍ ହେଇଗଲା। ଆଉ 11:25 ହେଲା। ଦେଖିବା, 10 ମିନିଟ୍ ଭିତରେ ଆମେ ବାହାରୁଛେ। ଚାଲନ୍ତୁ, ମାର୍କେଟରେ ବହୁତ ସାରା ବି ଆମର କାମ ଅଛି, ସବୁ ଆପଣଙ୍କ ସହିତ ସେୟାର କରିବେ। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ। ଚାଲିଲୁ ଆମେ ବାପର ବାଡ଼ି।
ଲଗେ ମାଫିଆ କଦେ ତେଲ।
ତାର ଗୋଟେ ଗୀତ ଲୋ ମା। ଜୁତା ମୋର ପୁରା ହୀନସ୍ତାରେ ମୁଁ ଅଛି ଗଲେ।
ଲସି ଫସି ଟିକେ ଦଉନୁ ଖାଇବି।
ହଁ, ଘରୁ ବାହାରିଗଲା ଲସି।
ଆଉ ମତେ ତୁ ଖାଇତେ ଦେଲୁନି ସକାଳୁ। ନିଜେ ଖାଇଦେଲୁ ସବୁ।
ଗରମ କି ଖରା। ଲସି ଖାଇ ଦେଇଛି ମୁଁ ସକାଳୁ।
ଆଉ?
କିଏ ଦେଇଥିଲା? ତୋ ଶାଶୁ ନା?
ମୋ ଶାଶୁ କିଛି ଲସି ଦୋକାନ କରିଦିଅ। ମୋ ଶାଶୁ ବ୍ୟାଙ୍କରେ ଅଛି। ନା, ବ୍ୟାଙ୍କ ନାଇଁ, ଘର ଅଛି।
ବ୍ୟାଙ୍କ ଘର।
ଦେ ଦେ ଚା। ଚାଲ। ଚାଲ।
ମା, ମୋ ଶାଢ଼ୀ ସହିତ ମୋ ଗଛ ପୁରା ମିଶି ଯାଉଛି। ଚାଲ, ସେଠି ପହଞ୍ଚିଲେ ମାର୍କେଟ। ଏ ତ ପ୍ୟାଣ୍ଟ ସାର୍ଟ ଆଣିବା ଯୋଉଟା ମାରିବାକୁ ଦେବୁ।
ହେଲମେଟ ଅଛି।
ଚାଲନ୍ତୁ, ମାର୍କେଟରେ ପହଞ୍ଚିଲେ ଦେଖା।
77।
କିଏ ଯାଇଲୁ?
କେତେ କାମ ସାରିକି ଆଇଲଣି, ଦେଖ ମୋ ନୂଆ ଜୁତା। ହାଏ।
ଏଟା ମୋର।
ଏ ସେଟା ପିନ୍ଧି ପିନ୍ଧି ପିନ୍ଧି, ମୁଁ ପିନ୍ଧି ଲାଲ।
ଏଟା ମୁଁ ପିନ୍ଧିନି ଆଜି।
ଲାଲ ଲାଗିବ।
ମୋ ଜୁତା ମୁଁ ପିନ୍ଧିବି।
ତାର ଯୋଉ ଜୁତା।
ପଛରୁ ବାହାରିଥିବ ମେଞ୍ଚେ।
ଚାଲ ଯା। ଏ, କାମ ସାରିକି ଭିଡ଼ ଯେ ଭିଡ଼, ତୁ କଲ୍ ଉପରେ କଲ୍ କରୁଛୁ, ମୁଁ ସିନା।
ବହୁତ ଛାନି ହେଇଗଲାଣି, ଜେଜେ କୁଟି କୁଟା ଦେଲେ।
କୁଟି କୁଟି ମାରିଦେଲେ, ଆମକୁ ମାରିଦେଲେ।
ଗୋଟେ ହେଲାଣି। କିନ୍ତୁ ନା ଦିନ ସାରା ରହିବ, ରାତି ସାରା ରହିବ।
ଆମେ ତ
କେବଳ ରାତି ସାରା ରହିବ, ଦିନରେ ରହିବ।
ଆମେ ତ 11:30 ବେଳେ ବାହାରିଲି ଆଉ ଲେଟ୍। ତ ବାପା କେତେବେଳେ ହେଲାଣି? ଅଧଘଣ୍ଟା ପାଖାପାଖି ମୁଁ ଆସି ଘରେ ପହଞ୍ଚିଗଲାଣି। ମୋ ମମି ଶୁଖୁଟି ଗଲାଣି। ମୋ ମମି, ଏଟା ମୁଁ, ଆଉ ଆକୁ ତ ଜାଣିନାହାନ୍ତି କେହି। ଆଉ ତମେ କିଏ? ତମେ କିଏ? ସେ ଭୂତ। ଆଉ ମୁଁ ତ ମୁଁ, ଇଏ ପେଟ।
ଆଉ ମୁଁ ପେଟ।
ଖାଇବାକୁ ଦିଆଗଲାଣି। ବାପଘର ପହଞ୍ଚିଗଲେ ଟିକେ ଖାଇବା ପିଇବା ଟିକେ ବିନ୍ଦାସ, ମାନେ କ'ଣ ମୋତେ ରିଲାକ୍ସ। ସାର୍ ବି ଆମ
ଆଜ୍ଞା।
ଆମେ ଆସିକି ପ୍ରଭୁ ମୁଁ ପହଞ୍ଚିବା ଅଧଘଣ୍ଟେ ପରେ ପାଖି ବାପା ଆସିଲେ। ସେ ଗାଡ଼ି ସଜ କରିବାକୁ ଯାଇଥିଲେ ନା। ବେଶୀ ରିଲାକ୍ସ ଲାଗେ କ'ଣ ଜାଣିଛ ନା? ବାପ ଘରେ ପହଞ୍ଚିଗଲେ ସ୍ୱାମୀ କଥା କିଛି ବୁଝିବାକୁ ପଡ଼ିବନି, ବୋଉ ଅଛି, ସେ ବୁଝିଦେବ। ମୋବାଇଲଟା ଚାଲୁନି, କଥା କହୁଛି ଭଙ୍ଗା ମୋବାଇଲ।
ମୋଟା ଚାଲୁନି।
ଏସି ଟିକେ ଚାଲିଛି, ସେଥିପାଇଁ ଶାନ୍ତିରେ ମୁଁ ଗୋଡ଼ ହାତ ଧୋଇ ଧୁଆଇକି ମୁଁ ସେତେବେଳେ ଆସିକି ଆମେ ଟିକେ ବାପା, ବୋଉ, ମୁଁ, ଝିଆରୀ ଟିକେ କଥାବାର୍ତ୍ତା ଭଲ ମନ୍ଦ ହେଉଥିଲୁ। ପୋଟଳ ଆଳୁ ଭଜା ହେଇସାରିକି ଏବେ ଟିକେ ଗୋଡ଼ ହାତ ଓ ଯା ଯାଉଛି। ଜଇଁ ପାଇଁ ବଢ଼ା ହେଇଗଲା ଭାତ। ବସ ବସ, ମୁଁ ଦଉଛି ଦଉଛି। ପନିର ହେଇଛି ନା କ'ଣ? ଖାଇଛି ଖାଇଛି ଖାଇଛି।
ସାଲେପୁର ନିଶ୍ଚିନ୍ତ ପଡ଼ିଆ ବରଧୁରୀ ପୀଠରେ ପୂଜା ପାଉଛନ୍ତି ବିଶ୍ୱ ମା।
ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଗତ ବର୍ଷ 12ଟି ଜାଗାରେ କରିଥିଲେ।
ଆଉ ପିଆଜ?
କଟକକୁ ଯିବା। କଟକରେ
ଏଇଟା ନା ବାବୁ।
ଜଗନ୍ନାଥ ମହାନ୍ତି, ଜଗନ୍ନାଥ, ଚାନ୍ଦିନୀ ଚୌକରେ କେମିତି ଚାଲିଛି ମାଙ୍କର ପୂଜା?
ତୁ 30 ପିନ୍ଧ, ଆଉ 30 ପିନ୍ଧ।
କଟକ ପ୍ରସିଦ୍ଧ ଚାନ୍ଦିନୀ ଚୌକି ଏବଂ ଆମେ ମଧ୍ୟ ସାଲେପୁରରୁ ଆସିଛୁ।
ବସିଗଲେ ମୁଁ ଖାଇବା ପାଇଁ। କ'ଣ ଖାଇଲ ଗେଲୁ? କ'ଣ ଖାଇବୁ? ପନିର ଖାଇବୁ? ପନିର ବନାନ କରନା।
ନରସିନୀର।
ଓଡ଼ିଆ କହିଦେଲା। ଆମେ ଦେଖନ୍ତୁ, ମୋ ଝିଆରୀ ପୁତୁରା ସବୁ କରିଛନ୍ତି ଡ୍ରଇଂ। ପେନ୍ଟା ଚାଲିଛି ପୁରା କର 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 କର। हाय हाय, इधर इधर। हाय मैं मर ही जाऊं।
ଏଇଟା ଏଇ ଯେ ନାଇଟଟା ପିନ୍ଧି, ଏଇଟା ଆଗରୁ ଏଇଠି ପର୍ଦା ଥିଲା ନା? ନା, ଥିଲା ନା ଆଗରୁ?
ଏଇ ଯେ ନାଇଟଟା ପିନ୍ଧି, ଏଟା ପର୍ଦା ଥିଲା ନା ଗୋଟା?
ଥିଲା, ସତରେ ଥିଲା।
ରୁମର ପର୍ଦା ଏଇଠି ଗୋଟେ।
ଏବେ ଆଣିଥିଲା ପରେ ତ ଉଠଉନାହାନ୍ତି।
ଆଉ ଏଇଟା
କଣ ଆଉ ମୁଁ କହୁଛି, ମୁଁ ତ ପର୍ଦା କାଟିକି ଥିଲା।
ଲଙ୍କା ନେବି, ଲଙ୍କା ନେବି, ଲଙ୍କା ନେବି।
ନା ନା, ମୁଁ ସେ ଥିଲା, ଥିଲାନି ବୋଉ ଗୋଟେ।
ଏମିତି ଡିଜାଇନ ଥିଲା ନା? ଥିଲା ସତରେ।
ହାତୀ ଦିଟା ବଡ ବଡ ଥିଲା ଯୋଉ, ସେଇ ଡିଟୋ ସେଇ।
ହଉ, don't talk. ଓ।
ଏଇଟା ମୋ ଜେଜେ।
ତୁ ଜାଣିନୁ ତ ଝିଅ ଭଉଣୀଟା ଆଇଛି, ଭଣଜା ଭାଣିଜୀ ଆଇଛନ୍ତି। ଓ, ସିଏ ଆପିଲା ଚାଲିଗଲା।
ସେ ଜେଜେ 12:30ରୁ ଖାଇଥିଲି ତ କଣ?
ତୁ ଲଙ୍କା ଦିଟା ଖାଇବୁ, ରାଗ ନାହିଁ। ନାଲିଆଟା ଖା, ଏପଟେ ରଖିଦେ।
ପନିର ଦେମିନି ମୁଁ ସତରେ ନା, ପାଖି ବି ନବନି।
ପାଖି ଛଣା ପନିର ନବୁନୁ?
ବୋଉ, ଭାତ ଖାଇଲା ମତେ।
ନବୁ ନା?
କଣ ଖାଇଲୁ?
ଛଣା ପନିର। ମୁଁ ଥକି ଗଲି।
ଭାତ ଖାଇ ଖାଇକି ଆଉ ଥକି ଗଲି ଆମେ। ନେ ଧନ ନେ।
ସେ କଡ଼ାଟାରେ ତୁ ଖାଇବୁ ନା? ଦେଖି।
ବୋଉ, ଗୋଟେ କଥା।
କାଲି ଶୋଇଲାକୁ 1:30 ହେଇଗଲା ନା, ନିଦ ମାରିଲାଣି, ମାନେ ଅସମ୍ଭାଳ।
ପାଣି ପିଇଦେନି ମୋର ଆଉ।
ତାର ଏତିକି, ମୋର ଏତିକି।
ପନିରଟା କଟା ହେଇଛି ଯାକ ମାନେ।
ପନିରଟା କାଟିଛି କିଏ ରେ ବୋଉ?
ଅଜା।
ବାପା।
ଇଏ ଗଲାନି ତରକାରୀଟା।
ବଡ଼ ବଡ଼ କଟା ହେଇଛି ନା, ଭଲ ପନିର ତରକାରୀଟା କି ତୁ ରାନ୍ଧୁଛୁ?
ଭଲ।
ତୁ ଭଲ ମସ୍ତ ନା? ତୁ ଏତେ ସୁନ୍ଦର ପନିର ରାନ୍ଧିଛି, କିଏ ଲୋ?
ଆଜି ପାଣି ହେଇଗଲା।
ପାଣି ହେଇଗଲା।
କହୁଛୁ ପାଣି।
ଏଟା ବହୁଳି ଯାଇଛି।
ପାଣି।
ପନିରଟା ଦେଖା ନା, କେଠି ପାଣି। ଏଟା ପାଣି ଆଇଛି ନାଇଁ ପନିରଟା?
ଏବେ ନାହିଁ।
ଓ।
ଓ, ରଖିଥାଅ।
ନା, ପାଣି ଆଇନି। ତତେ ଝୋଳ ଝୋଳ ବଛାଇକି ଦିଆ।
ରାତିରେ ଯଦି ପେଟରେ ଭୋକ ଥିବ ତାହେଲେ ଖାଇବି, ନହେଲେ ସକାଳୁ।
ରାତିରେ ମାର୍କେଟ ଯିବା ବୁଲି ତ, ଆଉ ତୁ ଖାଇବୁନି କି ସେଠି?
ମୋର ଏଇନେ ସକାଳୁ ଖାଇବି।
ଯାହା ଟିକେ ଟିକେ ଖାଇବା ଆଉ ଘିନି ଆଇବା।
ଏ ପୂଜା ଦିଦିର ସ୍ୱପ୍ନ ଢେର ଦିନର ଗୁପଚୁପ ଖାଇଲେ।
ହଁ।
ସ୍ୱପ୍ନ।
ମାନେ ଗୁପଚୁପ କେବେଠୁ
ଇଚ୍ଛା ଖାଇନି ବହୁତ ଦିନ।
ଯାହା ମାର୍କେଟରୁ ଖାଇବା ଆଉ ନେଇକି ଆସିବା। ଭାତ ଟିକେ ଖାଇଦେବା, ଖାଇଦେଇକି
ତ ମନେ ଅଛି ନା ଗୋଟେ କି ରାତିର ଯେ ପ୍ରଭାଇ ଆମେ ସବୁ ବାହାରେ ବସିଥିଲେ, ଚୁର ଆସିବ।
ଲାଇନ୍ ପଳେଇଲା।
କେବେ ଗଲା ଦୁର୍ଗାପୂଜା ନା ମକର?
ନା, ମକର ଭଳିଆ ହେଉଛି। କ'ଣ କହୁଥିଲି? ହଁ, ଖାଇବେ ଦେଇକି ଟିକେ ଶୋଇ ପଡ଼ିବି, ଦେଖିବା ଯଦି ନିଦ ହେଲା ହେଲା, ନହେଲେ ଆଖି ବୁଜି ଯାଉଛି। 1:30 2ଟା ହେଇଗଲା କାଲି ଶୋଇ, ଜମା ତ ନିଦ ହେଲାନି, କ'ଣ କରିବ ଆଉ। ତାପରେ ଟିକେ ଅଳତା ନାଇବା, ନେଲ୍ ପଲିସ୍ ମୁଁ ଆଣିନି, ଘରେ ଲଗେଇ ନାହିଁ, ଜାଣିଛୁ ନା? ରଖିଛୁ ନା?
ପାଖେ ଲଗାଉଥିଲା।
ନେଲ୍ ପଲିସ୍ ଟିକେ ଲଗେଇବା।
ମୁଁ ଫାଳେ କଦଳୀ ଖାଇଛି, ଗୁଡ଼େ ସେଉ ଖାଇଛି, ଗୋଟେ ରୁଟି ଖାଇଛି, ଏତିକି ଖାଇଛି।
ତୁ ଡାଇଟିଂ କରୁଛୁ ନା?
ନା, ଆଉ ଛୁଆ ଆଇବେ, ଖୁସିରେ ଖାଇବା।
ମାନେ ଛୁଆଙ୍କ ଆସିବା ଖୁସି। ଓହୋ, ତୁ ମତେ ଚାହିଁଥିଲୁ ମୁଁ ଆଇଲେ ଖାଇବା ନା?
ନାଇଁ।
କାମରେ ବ୍ୟସ୍ତ ହେଇଗଲେ କ'ଣ କରିବ? ଏଇ ଏଇ Don't talk.
ତୋ ପାଇଁ ତମେ ଖାଅ।
ତୋ ପାଇଁ ରଖା ହେଇଛି ମାନେ ତୁ ଖାଇବାକୁ ବାଧ୍ୟ।
ଖାଇବିନି, ଖାଇବିନି। ଅଳ୍ପ ଦେଇଦିଅନ୍ତୁ।
ବଡ଼ ନାତି ବାଲା।
ଦେଖୁନା ବାକି ଠୁଙ୍ଗୁରୁ।
ଆମ ନ ଖାଇ ନାତି ପ୍ୟାରା ଆଗ। ବାକି ତା ବାପା ଖାଇକି ଶୋଇଲାଣି। ପ୍ରଭୁ ଆଉ ତା ଅଜା ଡିସ୍କସନ୍ ଚାଲିଛି, ଆମେ ତ ଏଠି ଖାଉଛୁ ଆଉ।
ମୁଁ ଆଉ ଏତିକି ଟିକେ ଭାତ, ଗୁଳା ଭାତ ଖାଇବିନି।
ମାଡ଼ ବାବୁ।
ଖାଇଦେ।
ନା।
ହଁ, ଖାଇଦେ।
ମୁଁ ଏତିକି ଭାତ ତ ଖାଇବି, ଡାଲି ଟିକେ ପିଇଦେବି।
ନାଇଁ, ମୁଁ ଖାଇବିନି। ଖାଇନି ତାହେଲେ।
ଚୁଡ଼ି ଟିକେ ଚେଞ୍ଜ କରିବା। ଆଜି ଗୋଟେ ଆଜି ଗୋଟେ ମୁଁ ଆଣିବି ଗୋଟେ ଇମିଟେସନ୍ ସୁନାହାର, ଇମିଟେସନ୍ ସୁନାହାର।
କିଛି ନାହିଁ।
ମୋ କତିରେ ପଖାଳ ଖାଉନଲ।
ନା। ଖାଇସାରିଲା ପରେ ଟିକେ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଟିକେ ରେଷ୍ଟ ନେଲୁ, ଶୋଇନୁ। କାଲି ତ କଥାବାର୍ତ୍ତା ଆମର ସରୁନି ଆଉ ବହୁତ ଦିନ ପରେ ଆସିଛୁ। ତାପରେ ପ୍ରଭୁ ବି ଆସିଛି। ତା ଭିତରେ ଝିଆରୀ କହିଲା, ଚା ମୋର ଟିକେ ଆଇବ୍ରୋ ସେଭ୍ କରିଦେବୁ ଆଉ ପୂଜା ଦେଖିବାକୁ ଯିବା ନା। ମୁଁ କହିଲି ହଁ, ଦିନ ଦିନରୁ କାମ ସାରିଦେବା, କାହିଁକିନା ଏଇଟା ଟିକେ ଟାଇମ୍ ଲାଗିବ। ତାପରେ ଯେଉଁ କଥା ଆଉ କହୁଥିଲା ଟିକେ ଫେସିଆଲ୍ କରିବ ବୋଲି, କିନ୍ତୁ ମୁଁ ତ କିଛି ଜିନିଷ ନେଇନଥିଲି, ଆଉ ଫେସିଆଲ୍ କେମିତି କରିବି କୁହନ୍ତୁ? ଭଲ ଲାଗିଲା, ମୁଁ ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା, ଛୁଆଟା ଟିକେ କରିଦେଇଥାନ୍ତି। ଯାହା ହଉ, ଆଇବ୍ରୋ ସେଭ୍ କରିଦେଲେ। ତା ଭିତରେ ସେମାନଙ୍କର କଥାବାର୍ତ୍ତା ଚାଲିଛି, ମାନେ ମୋ ବାପା ଆଉ ମୋ ପୁଅର କଥା ସରୁ।
ଅଛି।
ଦେଖନ୍ତୁ ନା କେମିତି ଲାଗୁଛି।
ଆଇବ୍ରୋ ଠିକ୍ ଅଛି। ଦେଖ ମୋ ଚା।
ଯିଏ ଆସି କହିଲା
ଡିମ୍ପଲ୍ସ। ଓହୋ, କାମ ଖତମ ଆମର, ଆମେ ଚା ପିଇବା। ଖରା ପଡୁଛି, ଖରା। ଯାର ଯାଟା ସେଇଟା ରଖିଦେ, ମୋ ସୂତାଟା ନେଇକି ରଖିଦେବୁ ଭିତରେ। ମମି ଚା କରିସାରିଲାଣି, ଚା ଟିକେ ପିଇଦେବା। ଆମର କଥା ଚାଲିଛି।
ଆମର ଏଇଠି 180 ଟଙ୍କା।
ଆମର ଅଜା ନାତିର କଥା ସରୁନି। ହେଲେ ଇଏ ତ ଜଇଁ ଉଠିବେନି କିଲା ଆଜି? ଲୋ, ତମେ ଉଠିବନି କି ଆଜି? ଉଠୁନା। ମୋ ମମି ତା ଖଟଟା ସେଇରକମ ଶୋଇବ ମାନେ ଉଠିବାକୁ ମନ ହବନି। ସେଥିପାଇଁ ଆମେ ଭିତରକୁ ଆଜି ଯାଇନେ, ଆମେ ଆମର ବାହାରେ ଏମିତି ବସିକି ଆମେ ଟାଇମ୍ ସ୍ପେଣ୍ଡ କରିଛୁ। ଦେଖନ୍ତୁ, ମୋ ବାପ ଘର ଟିକେ ଦେଖେଇଦିଏ। ଯେଉଁମାନେ ମୋ ନୂଆ ସବସ୍କ୍ରାଇବର, ସେମାନେ କେମିତି ଜାଣିବେ ଯେ ମୋ ବାପ ଘର କେମିତି? ଏଟା ହେଉଛି ଆମର ଏଟା ବାଡ଼ି ପାରି ଗେଟ୍। ହଁ, ମୁଁ ଟିକେ ଚା ପିଇ ସାରି ଆପଣଙ୍କୁ ଦେଖେଇବି। ଉପର ତାଲାକୁ ଯାଇପାରିବିନି, ତଳ ତାଲାଟା ଟିକେ ଦେଖେଇଦେବି। ଆଉ ଏଟା ହେଉଛି ମୋ ମମି ତା ରୋଷେଇ ଘର। ମମି, ଟିକେ ଚାହିଁଲୁ, ହାଇ କଲୁ। ଗଲା। ମୋ ମମି ଗୋରିଟା, ମତେ କାହିଁ କଳା ଜନ୍ମ କରୁଥିଲ? ଏପଟେ ଦେଖି ଚାହିଁଲୁ, ଦେଖ, ମୋ ମମି ଗୋରିଟା, ଖାଲି ପାନ ଖାଉଛୁ। ମତେ କାହିଁ କଳା ଜନ୍ମ କରୁଛୁ? କାହିଁ କଲୁ, କାହିଁ କଳା ନା? ଏଟା ହେଉଛି ମୋ ମମି ତା ରୋଷେଇ ଘର। ଛୋଟ ହେଲେ ବି ସେ ବାବା ତାର ବହୁତ ପରିଷ୍କାର ପରିଚ୍ଛନ୍ନ। ବାବା ଜୀବନଟାକୁ ଖାଇଦେବ ସିଏ, ପଛେ ଖାଉ ନ ଖାଉ, ତାର ପରିଷ୍କାରଟା ଆଗ। ଆମ ମମି ତା ଚାହା ପୁରା ସ୍ପେଶାଲ ଭାବୁଛୁ। ମୋ ମମି ବଢ଼ିଆ ଚାହା କରେ।
ତାପରେ ପହଞ୍ଚିଲା ପରେ
କ'ଣ କହିଲ? ଦେଖ, ମୋ ପର୍ସ କେଠି ଅଛି, ପୁରେଇ ଦେ। ଶୋଇ ଶୋଇ ମୁହଁଟାକୁ ଫୁଲେଇ ଦେଇ ସାରିଲେଣି। କେତେ ଘଣ୍ଟା ଶୋଇଲେଣି? ହେଁ, ଶ୍ୱଶୁର ଘରକୁ ଆଇଲେ ଲୋକ ଏମିତି ଶୁଅନ୍ତି? ଏ ବାପା, ତୁ ଏଇ ତୁ ମିଠା ଖାଉଛୁ ନା ଚା ପିଉଛୁ?
ଦିଟା ହେଇଗଲା।
ପାଣି ପିଇବା।
କେଟା ବାପା ତମ ବାପା?
ଚାଲ ଚାଲ ଯାଅ।
ତମ ପାଣି ନାହିଁ ତ ଏଠି?
ମୋର ପର୍ସ କାଇଁ?
ନାଇଁ ଲୋ। ଲୋ ବୋଉ, ଏଟା ତ ଜଇଁର ନା ଲୋ। ବାବା, ସିମେଇ କେତେବେଳେ କରୁଥିଲ?
କାଲି ରାତିର।
ଓ, ଜଇଁ ଥାଳିଟା ସ୍ପେଶାଲ ଆଇଁ ଭଲ। ଓ କି ଭାଗ୍ୟ, ଶୋଇ ଶୋଇ ମୁହଁ ଫୁଲେଇକି ଆସିଗଲା ଆମର ଗରମା ଗରମ ଚା। ଚାଲ ଚାଲ ଚାଲ, ଚା ପଡ଼ିବ ଲୋ।
नहीं पड़ेगा।
ମୁଁ ମୋ ବାପାଙ୍କ ପାଖରେ ବସିକି ପିଇଦେବି। ଏ ଚାଟା କାହାର କାହାର ଦେଲୁ ଲୋ?
ତୋର ନାହିଁ।
ମୁଁ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିବି।
କାଇଁ?
ଖୋଲିବ, ଦେଖା ଦେଖା। ନୂଆ ୟୁଟ୍ୟୁବ ଚ୍ୟାନେଲ କାଇଁ ଖୋଲିବି?
ଯେତେବେଳେ
ଆଇବ ବିନା
ହସ୍ପିଟାଲରେ କାହିଁକି
କ୍ଷୀରରେ ସର ପଡ଼ିବା।
ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ବିନା କ୍ଷୀରରେ ସର ପଡ଼ିବା।
ଲେଖା ହେଇଛି 24x7।
ସେଇଟା ସେ କହୁଛୁ, ବିନା କ୍ଷୀରରେ ସରକାରେ ପକଉ, ସେଟା ଦେଖେନି। ମୋ ବୋଉ ବଢିଆ ମସ୍ତ।
ସରବାଲା ଚା ପିଏ।
ମସ୍ତ।
24x7 କାହିଁ ଲେଖା?
ମୋ ମୋବାଇଲ ମୋ କ୍ଲିପଟା ତ।
ଏବେ ସମୟ ହେଲା 4ଟା
7ଟା 7ଟା।
ମୋବାଇଲ।
4ଟା 35। ଆଉ ଟିକେ ଗଲେ, ଦିନ ଗଲେ ଯିବା ବୁଲିବାକୁ।
ମୋବାଇଲ ନେମି।
24 ଘଣ୍ଟା।
ତମେ ଯିବ ନା ରେ ଆମ ସହିତ? ଯିବନି?
ଜେଜେ ଯିବ ନା?
ବାପା ଯିବେ, ବାପାକୁ ନ ନେଇକି ଆମେ କୁଆଡ଼େ ଯିବା?
ସେ ତ ଅଫିସ।
ହଁ ନା।
ଯାଉନ୍ତି ସେ ତାଙ୍କର ତମକୁ କହିକି ନାଇଁ ମଧ୍ୟ ବାଟରୁ ମିଠା ଦୋକାନ।
ଲୋ ବାପା।
ଯିବା ଜେଜେ ସାଙ୍ଗରେ।
ମା ଝିଅ ଯିବେ।
ନା, ଝିଅ ଦିଟାକୁ ନେଇକି ଯିବି, ତମେ ଯିବନି?
ଛାଡ଼ିଦେବି, ତମେ ଚାଲି ଚାଲି ଯାଉଥିବ, ମୁଁ ଟିକେ ଚକ୍ର ମାରିକି
ଚାଲିକି ତ ଆମେ ଯାଇପାରିବା।
ହଉ ହଉ ହଉ, ଆଜି କ'ଣ ଲୋ କଣ୍ଟା?
ପାଖି ଟିକେ ନେଇଯିବେ।
ନା ନା ନା।
ଆଉ ତ ମାଇକି ବଜାରରେ ଜୋର ବାଜୁନି, ଆଉ ଟିଭି ମୋବାଇଲ ଶୁଣିବାର କିଛି ଅସୁବିଧା ନାହିଁ।
ଜୋର ବାଜୁନି।
ଚାନ୍ସ ନାହିଁ।
ଦେଖ ନା। ହଁ ନା।
ଯେଠି ଜୋର ବାଜିବ ସେଇଠି ତାର ସିଝେଇକି ପଳେଇବ।
ବାସ୍।
ନବୁ ଭୋଗ କିଛି ନବୁ ତ ଶାଶୁ ନାକି କହିଥିନି ବାପା।
ଆଉ ଅଫିସ କିଛି ଯାହା ଯାହା ପାରିବୁ ଦେଇଯାଅ ନା, ଯାହା ଯିଏ ପାରିବ ଦେଇଯାଅ।
ଆରେ
ତତେ ଦେଖିବାକୁ ମତେ ଇଚ୍ଛା ନାହିଁ।
ସବୁ ନେଇ କଥା।
ଆଉ କଥା ଅଛି ନା, କେତେ କଥା।
ବାପୁନ ଚା ପିଇବୁ ନା?
ଚାଲିଆ, ଆସ ଭାଇ ଆସ।
ତୁ ଗୋଟେ ଆଇ କୁହ, ସତ କଥା, ତୁ ଗୋଟେ ସତ କଥା କହିବୁ।
ଇଆଡ଼େ ସବୁ ମୁଁ ରଖିଛି ସଂଗ୍ରହ କରିକି।
ଆମ ଛୁଆ କହୁଛନ୍ତି ଯୋଗ ଶିଖେଇ ଦେବୁ ଚା।
ତୁ ରଖିଛୁ?
ଆମ ପେଟଟା
ଥଣ୍ଡା କୋଉଟା ପିନ୍ଧିବା ଓ।
ଯୋଗ ସାଗି ଆଉଛି ନା ତାଙ୍କ ପେଟଟା ଆମ ପେଟ ଠାରୁ ଆହୁରି ବଡ। ଏଡ଼େ ଗୋଟେ ପେଟ କରି ସେଇଥିରେ ଆମକୁ କହିଛନ୍ତି ୟୋଗା।
ମୋ ବାପାର କେତେ ଯୋଗ କରୁଥିଲେ କଣ? ବାପା ବୋଧେ ବହୁତ ଯୋଗ କରୁନାହାନ୍ତି ନା ଲୋ, ସେଇ ନାଗି ପେଟଟା ବାହାରି ପଡ଼ିଲା। ଏଇଠୁ ଉପନୀତ ହେଲ। ଶେଷ କଥା ହେଲା, ଯେଉଁମାନେ ଅତ୍ୟଧିକ ଯୋଗ କରନ୍ତି ତାଙ୍କର ଏଇଟାକୁ ପେଟ ବାହାରେ।
ଛାଡ଼ିଦେନେ ହବ।
ହଁ, ଏଇଟା କିନ୍ତୁ ବାପା ଯେଟା କଲେ ଠିକ କଥା।
ଜେଜେ ସେଇ ନେଇ ସତ।
ନା, ସତ କଥା। ସେ ଯେତେବେଳେ କହିଲା ମୁଁ ସାନ କରି ବାହାରିଛି, ବାପା କେତେ ପୁରା ପେଟ ଦେଖୁନି କେରକ ହଲାନ୍ତି ରାମଦେବ ଭଳିଆ।
ରାମଦେବ ତ ଯୋଗ କରେ, ତାର ଦେଖୁନି।
ସିଏ ତ କଣ୍ଟିନ୍ୟୁ କରୁଛନ୍ତି।
ଛୁଆ ମାଇବ କିଛି ଅଛି ନା? ସକାଳୁ ଏଇଥିପାଇଁ ଛୁଆକୁ ଯୋଉ ଛାଡ଼ତେ କଲେଜ ଯୋଗ ନା ଯୋଗ ତାର କିଛି ଚିନ୍ତା
ଛୁଆ ମାଇବ।
ସମସ୍ତେ କରୁଛନ୍ତି।
ହଁ।
ଏଇଟା କରିତେ ତ ବଢିଆ ମାନିବ। ତାପରେ ମୁଁ ଲିକ୍ୱିଡଟା ମାରିବି।
ଏଇ ଡକ୍ଟର ନନ୍ଦ ଫନ୍ଦ ତ ସବୁ
ହ୍ୱାଇଟ୍ କଲର ଲିକ୍ୱିଡ। ଲିକ୍ୱିଡ।
ସବୁଗୁଡ଼ା ଫ୍ରିଜ ନେଇଗଲି।
ଟେନସନ କିଛି ନାହିଁ।
ଆଉ ଗରିବ ଲୋକ।
ଆସିଗଲା।
ନା, ତମେ ଭାବୁଛ ନା ଆମେ ସବୁ ଟେନସନ୍ କମରେ ଅଛେ।
5ଟା 45।
ଯିଏ କୁହେ ତା ସିଏ କୁହେ ଯେ ମୋର ଟେନସନ୍ କମ୍ କର ବୋଲି, କିନ୍ତୁ ତାର ସବୁଠୁ ଅଧିକା ଟେନସନ୍।
କେହି ଖୋଲିବନି ପରା।
1000 ଟଙ୍କା ନୋଟ ଦିଆ ହଉଛି।
ମତେ ସେ ଇଏ ହବ।
ରୁହ, ସେଠି ଦେଇ ସାରୁ ପଇସାଟା। ତମର କଥାଟା ଏତେ ବଡ଼।
ସିଏ କହିଲେ ଯେ ତମେ ମନେ ରଖିଥାଅ, ଆମେ ଯେତିକି ମେଡିସିନ କମ୍ପାନୀ ସାଙ୍ଗରେ ରଖୁଛେ,
ଆଚ୍ଛା ଆଚ୍ଛା।
ଯେତିକି ମେଡିସିନ କମ୍ପାନୀ କତିରୁ ପଇସା ନେଇଛେ, ତାଙ୍କର ଔଷଧ ନ ନେଖିଲେ ସେଇଟା ନା ନାଇଁ, ଇନକମ୍ ଟ୍ୟାକ୍ସ କଲେ କଲେ ଫେର ସେ ଗୋଟେ।
ଦେଲା ନାହିଁ, ସେ ରାତି ପଳେଇଲା।
ଆଉ ତମେ ନଉନ। ମୋ ବୋଉ ବାପାକୁ ଦଉଛୁ ପୂଜା ଚାନ୍ଦା, ବାପା ନଉନାହାନ୍ତି। ମତେ ଦେଲେ ମୁଁ ହାମ୍ପୁଡ଼ିକି ନେଇଯାଆନ୍ତି। କେତେ ଦେଲେ ବୋଉ? କେତେ ଦେଲା?
1001।
ବାପା ଆହୁରି ବୋଉକୁ ଦେବା କଥା, ତୁମେ ବୋଉକୁ ଦଉନ।
ସିଏ ପରା ମୁଁ ଦେଇଥିଲା।
ସେ କହିଲେ କହିଲେ ଯଦି କହିଲେ ଆଜ୍ଞା, ଯଦି ମୁଁ ନ ବାନ୍ଧିବି
କି କଥା! ମୋ ବୋଉ ଜିନ୍ଦାବାଦ।
ତାହେଲେ।
ଚାଲନ୍ତୁ, ସର୍ଟ ନୋଟିସ୍ରେ ଆମ ଘର ଟିକେ ବୁଲିଦେବା। ମୁଁ ଲଙ୍ଗ୍ ଭିଡ଼ିଓ ବୋଧେ ଆମ ଘରର ହୋମ୍ ଟୁର୍ ଆଣିଛି ବାପ ଘରର। ଛାଡ଼ନ୍ତୁ, ସେଠି କିଏ ଯିବ। ଏଇଟା ଟିକେ ଦେଖି ନିଅନ୍ତୁ। ଆମ ଘର ତିଆରି ହେଇଥିଲା 2001ରେ। ଯେତେବେଳେ ଆମ ଘର ତିଆରି ହେଇଥିଲା ନା, ଏଗୁଡ଼ା ସବୁ ପଡ଼ିଆ ଥିଲା, ମାନେ ଏଇଟା ମଡ଼ା ବସାଣି ଥିଲା। ଏବେ ତ କେତେ ଘର ହେଇଗଲାଣି। ଛାଡ଼ନ୍ତୁ ସେ କଥା, ଯିଏ ଯାହା ଘର କରିକି ରୁହନ୍ତି। ବାବାରେ ବାବା, ସେତେବେଳେ ଯୋଗ, ମାନେ 24 ବର୍ଷ ତଳର କଥା। ତ ଏମିତିକା ଆମ ଘର, ଉପର ଫ୍ଲୋର୍ ଆଉ ତଳ ଫ୍ଲୋର୍। ତଳଟାରେ ଏମିତି ଆସିଲୁ ଆମେ, ବାହାରେ ତ ଦେଖିଲେ। ଏଇଟା ହେଉଛି ଆମର ଡ୍ରଇଂ ରୁମ୍, ଦେଖୁଛନ୍ତି ନା? ତଳେ ହେଲା ଦୁଇଟା ବେଡ଼ରୁମ୍। ଏଇଟା ଡ୍ରଇଂ ରୁମ୍। ଇଏ ହେଉଛି ମୋ ମମି, ଇଏ ହେଉଛି ମୋ ବାପା। ଏଇଟା ହେଉଛି ମୋ ବାପା ବୋଉର ବେଡ଼ରୁମ୍।
ଏ ଖଟଟା କେତେ ବର୍ଷର ହେଇଥିବ କହିଲେ ଦେଖି? ଏଇ ଖଟଟା ହେଉଛି 42, 40, 42 ବର୍ଷର। ଦେଖୁଛନ୍ତି ତ? ତାପରେ ଏଇଟା ହେଉଛି ଡ୍ରଇଂ, ଏପଟେ ବାଡ଼ି ପାରିକି ରାସ୍ତା। ଆଉ ଇଏ ହେଲେ ପାଖି ତା ବାପା। ଇଏ ଏଟା ହେଉଛି, ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଟିକେ ଆଗରୁ, ଏଇଟା ହେଉଛି ମୋ ମମିର ରୋଷେଇ ଘର। ଏଇ ଟାଇଲ୍ସ ଗୁଡ଼ା ଏଇ 5-6 ବର୍ଷ ତଳେ ଲାଗିଛି, ନହେଲେ ସେତେବେଳେ ଟାଇଲ୍ସ କିଛି ନଥିଲା। ଆଉ ଏଇଟା ହେଉଛି ମୋ ରୁମ୍, ମୋ ରୁମ୍, ଏଇଟା ମୋ ଖଟ। ସେ ଖଟ ଦେଖୁଛନ୍ତି ତ? ଏଇଟା ମୋ ରୁମ୍ ଥିଲା, ଏଇଟା ମୁଁ ସିଙ୍ଗିଲ୍ ରହୁଥିଲି।
ସେ ଚୁଟିଆଟା ହେଇଯାଏ, ସେ ଚୁଟି ବଲ।
ସେ ଆଣିଦବ, ଆଣିଦବ, ଆଣିଦବ। ସେ ଚୁଟି ବଲ ବଲ ହଉଥିଲା କି? ଆଉ ସାର୍, ଆପଣ ପଳେଇବେ? ଆପଣ ପଳେଇବେ? କାହିଁ କାହିଁକି?
କାହିଁକି ଘରକୁ ଯିମି କାହିଁକି?
ରହୁନା, ଆମେ ବୁଲିବାକୁ ଯିବା।
ଏ ତମେ କାଲି କେତେବେଳେ ଯିବ?
ସକାଳୁ ପଳେଇବା।
ସକାଳେ? ସକାଳେ ମାନେ?
ନା ନା।
ଉପରଓଳି ତ ଯିବା।
ନା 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 ନା, ସକାଳୁ।
ଖାଇ ଖୁଆ ସାରିକି 2ଟା 3ଟା, 2ଟା ବେଳେ ପଳେଇବ। କିଣି ଆସିବ।
ହଉ, ଠିକ୍ ଅଛି।
ଏବେ ବସେଇ।
ସେ ଆଜି କରିଦେଇଥିବ ପରା, କାଲି ଯେତେବେଳେ ପ୍ରଭୁ ଆସିବ ମୋତେ ଛାଡ଼ିକି ନେଇତେ ତ ଜଇଁକି ଦେଇଦେବ। ଆଉ ତୁ ବୁଝିବା ଦରକାର ନା, ଆମେ ସବୁ କାମ କରିଦେବା, ସେ ଯାଉନ୍ତୁ ନା, କିଛି ବୁଝିବା ଦରକାର ନାହିଁ, ମୁଣ୍ଡ ଖରାପ ହେଇଯିବ। ଆମେ ବୁଝୁଛୁ।
ଆମ ହେଲମେଟ।
ହେଲମେଟ୍ ଆଣିଥିଲୁ କି?